21ଟା ପଞ୍ଚାୟତରେ ମାଆମାନଙ୍କର ଯେଉଁ ଅସୁବିଧା ଅଛି, ତାଙ୍କର ସବୁ ଦୁଃଖ ବୁଝିବା ପାଇଁ ତାଙ୍କ ପାଖକୁ ଆମେ ଯାଉଛୁ। ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗାଁକୁ ଯାଉଛୁ। ତା ଭିତରେ ଆମର ଯେଉଁ ବେରବୋଇ ପଞ୍ଚାୟତ ଅଛି, ସେଥିରେ ପର୍ଟିକୁଲାର ସେ ମାଆମାନଙ୍କର ବହୁତ ମାନେ ଅସୁବିଧା ଅଛି। ଯେଉଁମାନେ କି CRP ଅଛନ୍ତି, MBK ଅଛନ୍ତି, ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି। ସେମାନଙ୍କୁ 30,000, 40,000 ଲାଞ୍ଚ ରଖିକି ସେମାନଙ୍କଠୁ ତାଙ୍କୁ ଚାକିରି ରେ ରଖିଛନ୍ତି, କିନ୍ତୁ ସେମାନେ କୌଣସି କାମ ଜାଣିନାହାନ୍ତି। ତାଙ୍କ ଖାତାକୁ ସେମାନେ ଚଲାଉଛନ୍ତି। CRPଙ୍କ କାମ CRP ନିଜେ ଜାଣିନାହାନ୍ତି, ତାଙ୍କର ଏଇଟା ନିଜସ୍ୱ ମତ। ଆଉ EC member ଯେଉଁମାନେ ଅଛନ୍ତି, ତାଙ୍କୁ 9 ମାସର ଦରମା ବି ଦିଆହେଇନି। ଯେହେତୁ ବିଜେଡ଼ି ପୋଷ୍ଟର ମାର, ନଚେତ୍ ତୁମକୁ ଆମେ ପଇସା ଦେବୁ ନାହିଁ କିମ୍ବା ଚାକିରିରୁ ଆମେ ବହିଷ୍କାର କରିବୁ, ଏମିତି ଧମକ ଦେଉଛନ୍ତି। ଆଉ ଆମ ମାଆମାନଙ୍କ ପ୍ରତ୍ୟେକ ଜାଗାରେ ସେମାନଙ୍କୁ କହୁଛନ୍ତି, ଆମେ ତୁମକୁ ଗ୍ରୁପରୁ କାଟିଦେବୁ, ଆମେ ତୁମକୁ ଲୋନ୍ ଦେବୁ ନାହିଁ। ଇଭିନ୍ if ଗୋଟେ ଗ୍ରୁପ୍ 10 ବର୍ଷ ହେଲାଣି ଚାଲିଲାଣି, କିନ୍ତୁ ତାଙ୍କୁ କୌଣସି ପ୍ରକାର ଲୋନ୍ ଦେଇନାହାନ୍ତି। ତ ଏଇ ମାଆମାନଙ୍କର ଯେଉଁ ଅସୁବିଧା ସବୁ ଅଛି, ତ ସେ ମାଆମାନେ ସମସ୍ତେ ଏକଜୁଟ ହେଇକି ଆଜି ଆସିଛନ୍ତି ବିଡ଼ିଓଙ୍କୁ ଦେଖା କରିବା ପାଇଁ, ତାଙ୍କର ସବୁ ଅଭିଯୋଗ ସବୁ ଜଣାଇବା ପାଇଁ। ଏ ସ୍ୱଚ୍ଛତା ଶାସନ ଭିତରେ ଅସ୍ୱଚ୍ଛତାର ସ୍ଥାନ ନାହିଁ, ଯାହାକି ଆମ ସରକାର କହୁଛନ୍ତି। କିନ୍ତୁ ସରକାରଙ୍କର ଆଢ଼ୁଆଳରେ ରହିକିରି ଏମାନେ ସରକାରଙ୍କ ନାଁରେ ଏମାନେ ମିଛ କହୁଛନ୍ତି। ସେଇ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ସେମାନେ କେତେ ଟଙ୍କା ନେଇଛନ୍ତି, ମାଆମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇହେବ, କେମିତି ସେ ମାଆମାନେ କେମିତି ଭୟଭୀତ ନ ହେବେ, ମୋ ମାଆମାନେ କେମିତି ଆଗକୁ ଦୁଇ ପାଦ ଚାଲିପାରିବେ, ଯେଉଁ କାରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଥିଲା, ସେଇ ଜିନିଷ ତାଙ୍କ ଲାଭରେ ଆସୁ, ମାଆମାନଙ୍କ କାମରେ ଆସୁ, ଏଇଟା ଆମର କାମ।
ମୋ ନାଁ ହେଉଛି ସୁମିତ୍ରା ବାରିକ। ମୁଁ ସାଧାରଣ ଘରର ଫ୍ୟାମିଲିର ଇଏ। ମ୍ୟାଡ଼ାମ୍, ସାର୍, ମୋ କହିବା କଥା ହେଉଛି, ମୋର ତିନି ମାନେ ମୋତେ ରଖିକି CRPରେ ମୋଠୁ 30,000 ଟଙ୍କା ନେଇଛନ୍ତି।
କିଏ ନେଇଛି?
ରାଜଲକ୍ଷ୍ମୀ ସ୍ୱାଇଁ, ସେଥିରେ ସୁମିତ୍ରା ଦାସ ବି ଅଛନ୍ତି। ସେମାନେ ରଖିକି ମୋତେ କୌଣସି ଖାତା ଖତିଆନ ଦେଖାଉନାହାନ୍ତି, କହୁନାହାନ୍ତି, କିନ୍ତୁ ମୋ ନାଁରେ ମିଛରେ ସବୁ ଆଲିଗେସନ୍ ସବୁଆଡ଼େ କହୁଛନ୍ତି କି ଆକୁ କିଛି ଆସୁନି। ଯଦି ମୋତେ ଆସୁନି, କ'ଣ ପାଇଁ ମୋତେ ରଖିଥିଲେ ଏଥିରେ? କ'ଣ ପାଇଁ ରଖିଥିଲେ କୁହନ୍ତୁ?
ମୁଁ ଥିଲି ମହାସଂଘରେ EC member, ମଞ୍ଚରେ ଥିଲି ସେକ୍ରେଟାରୀ। ମୋତେ ନିଜେ ରଖିଲେ ସମସ୍ତେ ବାଛିକିରି, କହିଲେ ଏ ଯିଏ ସବୁ କରିପାରିବ। ମୁଁ ରଖିଲି, କାମ କଲି। ତାଙ୍କୁ ପଇସା ଦରମା ମାଗିଲା ପରେ ସିଏ କହିଲେ, କାହିଁ ଅକୁଣି ଭଳିଆ ହେଉଛୁ, ପଇସା କାହିଁ ପଇସା ହେଉଛୁ? କହିଲେ ହଁ ଦିଆହେବ, ଆଉ ତୁମର ମଞ୍ଚ ଖାତାକୁ ଗଲା ତୁମକୁ ଛାଡ଼ିବୁ। ଆଉ ପଇସା ମଞ୍ଚ ଖାତା ଯେତେବେଳେ ଗଲା, ପଇସା ମାଗିଲି, ସେ କହିଲେ ଶଙ୍ଖରେ ଭୋଟ ଦେଲନି, ସେ ଫୁଲକୁ ଭୋଟ ଦେଲ, ଫୁଲକୁ ମାଗୁନା ପଇସା, ଆଉ ପଇସା ନାହିଁ, ବ୍ଲକକୁ ପଇସା ରିଟର୍ଣ୍ଣ ପଳେଇଲା ତୁମର, ତୁମେ ବ୍ଲକରୁ ପାଇବ ଯେତିକି ପାଇବ, ନ ପାଇବ ନାହିଁ।
ବ୍ଲକକୁ ଆସିଥିଲୁ ଗୋଷ୍ଠୀ ବିଷୟରେ କହିବା ପାଇଁକା, ଆଉ ଗୋଟେ ଲେଡ଼ିଜ୍ କି ମିସବିହେଭ୍ କରାହେଇଛି, ସେଥିପାଇଁ କିଛି କହିବା ପାଇଁ ଆସିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ସାକ୍ଷାତ ନାହିଁ। ଆମର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ବି BDO ମହୋଦୟ ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ ଚଲେଇଛନ୍ତି। ସେ ପଦାକୁ ଆସୁନାହାନ୍ତି। ତାଙ୍କର କ'ଣ ଥିବ ଭିତରେ କିଛି ସଲାସୁତୁରା କାମ ସେ କରୁଥିବେ, କଥା ଆମେ ବି ଜାଣିପାରୁନୁ। ତାଙ୍କର ଟିକେ ଖାତିର ବି ନାହିଁ। ଏତେ ସ୍ତ୍ରୀ ଲୋକ ଆସି ଜମା ହେଇଛନ୍ତି ବ୍ଲକରେ, ତାଙ୍କର ଟିକେ ଖାତିର ବି ନାହିଁ। ସେମାନେ ସ୍ତ୍ରୀ ଲୋକମାନଙ୍କୁ କ'ଣ ବୋଲି ଭାବୁଛନ୍ତି, ସେଇଟା ବି ଆମ କଳ୍ପନାର ବାହାରେ। ଛାଡ଼ନ୍ତୁ ସେ କଥା। ଆଉ ଆମେ ଗୋଟେ ଗୋଷ୍ଠୀ ଗଢ଼ିଥିଲୁ 2013 ମସିହାରୁ, ସେ ଗୋଷ୍ଠୀ ହେଲାଣି, ଏପର୍ଯ୍ୟନ୍ତ ଆମେ ଗୋଟେ ଟଙ୍କାଟେ ଲୋନ୍ ପାଇନୁ, ଗୋଟେ ଟଙ୍କା ବି ଲୋନ୍ ପାଇନୁ। ଆମ ଖାତା ନାଁ ନାହିଁ ବି ଏଠି। ଆମେ ଦେଖିଲୁ ସେଠି କମ୍ପ୍ୟୁଟର ମାରିକିରି, ଆମ ଖାତାର ନାଁ ନାହିଁ। କିନ୍ତୁ ଆମେ ମା ଦୁଲଣା ସ୍ୱୟଂ ସହାୟକ ଗୋଷ୍ଠୀ।
ଗୋଷ୍ଠୀ ନାଁ କ'ଣ?
ହଁ, ଆମେ କିଛି ହିସାବ ପାଉନୁ, ଖାତାର କୌଣସି ହିସାବ ପତ୍ର ଆମ ପାଖରେ ନାହିଁ। ଯେଉଁମାନେ ବ୍ଲକରେ ଏମାନେ ଯେଉଁ ରହିଲେ, ସଂଘରେ ମଞ୍ଚରେ ରହିଲେ, ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକିରି, ଆଙ୍କର ତ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଥିବ, ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିବ, ଗୋଟେ କ୍ୟାସିୟର ଥିବ। ଆଙ୍କ ନାଁରେ ଯେଉଁ ଦିନଠୁ ଖାତା ଖୋଲା ହେଲାଣି, ସେ ତାଙ୍କର ଜଏଣ୍ଟ ଆକାଉଣ୍ଟ ଆଣିକିରି ଆମକୁ ଦେଖେଇବେ, ହିସାବ ଦେବେ, କେଉଁ ହେଡ଼୍ରେ କେତେ ପଇସା ବ୍ଲକ ଗ୍ରାଣ୍ଟରୁ ସେମାନେ ପାଇଛନ୍ତି, କେଉଁ ହେଡ଼୍ରେ କେତେ ପଇସା ହିସାବ କରିଛନ୍ତି, ବର୍ତ୍ତମାନକା ଡେଟ୍ରେ, ଆଜିକା ଡେଟ୍ରେ କେତେ ପଇସା ତାଙ୍କ ଜଏଣ୍ଟ ଆକାଉଣ୍ଟରେ ଡିପୋଜିଟ୍ ଅଛି, ଆମକୁ ସବୁର ହିସାବ ଦରକାର।
ବେରବୋଇ ଗ୍ରାମ ପଞ୍ଚାୟତର ମା ବସନ୍ତୀ ଗୋଷ୍ଠୀର ମୁଁ EC member ଥିଲି। ମୋତେ 12 ମାସର 12,000 ଦରମା ଦେଲେ, ଆଉ 3 ମାସର ଦରମା ଏବେ ବଡ଼ ଦେଇନାହାନ୍ତି। ସବୁ EC member ପାଇଲେ, ମୁଁ ପାଇଲିନି। ଆଉ 6 ମାସର ଦରମା ବି ଦେଲେନି। ତା ଭିତରେ ସେ ମିଟିଂ କଲେ। ମୁଁ କହିଲି, ଦରମା କାହିଁ ଦେଉନ, ତମେ ମିଟିଂ ଆସୁନା। ମିଟିଂ କେତେବେଳେ ମିଟିଂ? କୋଡ଼ କଣ୍ଡକ୍ଟର ଲାଗିଲା, ଇଲେକ୍ସନ୍ ହେଲା, ମିଟିଂ ବନ୍ଦ ହେଲା। ମିଟିଂ ତ ବନ୍ଦ ହେଲା, ମୁଁ ମିଟିଂ କେମିତି ଯିବି? ନା ତା କହିଲେ, ତମେ ତ ବିଜେପି ଲୋକ, ଆଉ ତମେ କ'ଣ ମିଟିଂ ଆସିବ? ଆଉ ତମେ ପୋଷ୍ଟର ମାରିଲନି, ଆଉ ତମକୁ କ'ଣ ପଇସା ଦିଆହେବ? ମୋତେ ଏମିତି ଦଳଗତ ଇଏ କରିକିରି ଆଉ କାହା।
କାହାକୁ ରଖିଛନ୍ତି କି ନିଜେ ମୋ ପଇସାଟା ଖାଇଛନ୍ତି, କ'ଣ କରିଛନ୍ତି, କାହାକୁ ଦେଇଛନ୍ତି, ସେ ବି ମୁଁ ଜାଣିପାରୁନି। ୟାର କେମିତି ତଦନ୍ତ କରାଯିବ।
ଅଛି ତ ସେମାନେ ପଇସା ଛାଡ଼ିଥିଲେ ଜୁନ ମେ 31 ତାରିଖରେ। ତାପରେ ଜୁଲାଇରେ ଜୁନ 1ରେ ମାଗିଲେ ଆମକୁ 2000 ଟଙ୍କା ଦେବ। ମୁଁ କହିଲି, କ'ଣ ପାଇଁକା 2000 ଟଙ୍କା ଦିଆହେବ? ନା, ସମସ୍ତଙ୍କୁ ଟିକେ ଖୁସି କରିବା। କିଏ ସେ ରାଜଲକ୍ଷ୍ମୀ ସ୍ୱାଇଁ ମାଗିଥିଲେ। ତ ମୁଁ କହିଲି, ସମସ୍ତଙ୍କୁ ଟିକେ ଖୁସି କରିବା। ମୁଁ କହିଲି, କେତେ ଜଣ? ଆମେ 7 ଜଣ ଇସି, 14 ଜଣ ଇସି, 14 ଦୁଗୁଣେ 28ଟା, 28,000 ଟଙ୍କା କ'ଣ ହେବ? ନା, ସମସ୍ତଙ୍କୁ ଦିଆହେବ ନା ନାହିଁ, ଖୁସି କରିହେବ ନା ନାହିଁ? ମୁଁ କହିଲି, ହଉ, ସମସ୍ତଙ୍କୁ ତମେ କୁହ, ସମସ୍ତେ ଦେଲେ। ନା, ତମେ ଆଉ ଆସିବା ଦରକାର ନାହିଁ, ଫୋନ୍ପେରେ ଛାଡ଼ିଦେବ, ଏହା କହିଥିଲେ। ମୁଁ ବି 1000 ଟଙ୍କା ଦେଇଛି ଫୋନ୍ପେରେ ଗଲା। ସେକେଣ୍ଡ କଥା ହେଲା, ମୁଁ ବିନା ଅନୁମତିରେ ମୋର ହାତ ଗୋଡ଼ ଥାଇକିରି, ମୁଁ ବଞ୍ଚିକିରି ବି ସିଏ ମୋ ଗାଁର ଇସି ଯେଉଁ ସିଆର୍ପି ରଖିଛନ୍ତି, ସିଏ ଆଣିକିରି ଅଲଗା ଲୋକଙ୍କୁ ଆଣିକିରି ସିଏ ମାରିଲେ ସିଗ୍ନେଚର। ତ ମୋର ସେଇଟା ଓପନିଂ ଦରକାର। ଯଦି ନ ହେବ, ମୁଁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯିବି। ଯଦି ଏମାନେ କେହି ନ ଶୁଣିବେ, ମୁଁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯିବି।
ତାହେଲେ ମୁଁ ବାହାରିଯିବି। ସେ ନିଜେ ଦସ୍ତଖତ କରିଛନ୍ତି, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ନିଜେ ଆକାଉଣ୍ଟରେ ଆମେ ପଇସା ଉଠେଇବୁ। ଏଇ ସଂଯୁକ୍ତ ଆକାଉଣ୍ଟରେ ତାଙ୍କୁ କେମିତି ଦେବୁ?